ଆଖିକୁ ଠିକ୍ ସେ ଦେଖା ଯାଉନି କି କାନକୁ ଆଉ ଭଲରେ ପଦେ ଶୁଭୁନି।
60।
ଅଣ୍ଟା ସଳଖି ଠିଆ ହେବାକୁ ବି ଜୁ ପାଉନି। ଦେହରେ ମାଉଁସ ବୋଲି ଟିକେ ନାହିଁ। ବୟସ 80 ପାର ହେଲାଣି। ଜୀବନର ଅନ୍ତିମ ଘଡ଼ି ଡାକରା ବି ଦେଲାଣି। କିନ୍ତୁ ହାତ ଥକି ପଡ଼ିନି କି ମନ ମରିଯାଇନି। ଏବେ ବି କୁଲା ବାଉଁଶିଆ ଧରି ବିକ୍ରି କରିବାକୁ କଟକ ଧାଇଁ ଆସିଛନ୍ତି ଭଞ୍ଜନଗରର ଏମ୍ ସୁନା ମାଉସୀ। କଟକ ଦଶହରା ବୁଲିବାକୁ ଯାଇଥିବା ବେଳେ ଆମର କାଠଯୋଡ଼ି କୂଳରେ ପୁଣି ଥରେ ଏହି ମାଉସୀ ସହ ଭେଟ ହେଲା।
ମାଉସୀ, ରହିଥିବୁ ଭଲରେ।
2 ବର୍ଷ ତଳେ ଠିକ୍ ଏଇଠି ଭେଟିଥିଲୁ ମାଉସୀଙ୍କୁ। ସ୍ୱାମୀ ଓ ପୁଅଙ୍କୁ ହରାଇ କେମିତି ସୁନା ମାଉସୀ 50 ବର୍ଷ ଧରି କୁଲା ବାଉଁଶିଆ ବିକି ପରିବାର ଚଳାଉଛି ତା ମୁହଁରୁ ଶୁଣିଥିଲୁ। କିନ୍ତୁ ଏହାରି ଭିତରେ ପୁଣି ଏକ ଦୁଃଖର ପାହାଡ଼ ଲଦି ହୋଇଯାଇଛି ତାଙ୍କ ମୁଣ୍ଡରେ। ପ୍ରଥମେ ଯୌବନରେ ସ୍ୱାମୀ ଗଲା, 40 ବର୍ଷର ଭେଣ୍ଡିଆ ପୁଅ ବି ମଲା। ଏମିତିକି 6 ମାସ ତଳେ ବାହାସାହା ହୋଇଥିବା ନାତିଟି ବି ଆରପାରିକୁ ଚାଲିଗଲା।
କେତେ ବର୍ଷ ହେଲାଣି ଆଉଛ ମାଉସୀ?
ଆଇବାର ହବ 50-60 ବର୍ଷ।
50-60 ବର୍ଷ। ମଉସା ଥିଲେ ସେତେବେଳେ?
ନାଇଁ, ନଥିଲା।
ମଉସା ନଥିଲେ?
କଷ୍ଟ କରିକିରି ପିଲାମାନଙ୍କୁ
ଓହୋ,
ଏବେ ପର୍ଯ୍ୟନ୍ତ ମଲା ପର୍ଯ୍ୟନ୍ତ ଦୁଃଖ ଏକା ଲାଗେ।
କାହିଁ ଦୁଃଖ କାହିଁ ଗଲାନି?
ଆଉ କ'ଣ କରିବୁ? ପୁଅ ତ ପଳେଇଲା।
ଆପଣଙ୍କର ପୁଅ ଗଲା,
ପୁଅ ଅଛି,
ନାତି?
ଗୋଟେ ନାତି ମରିଗଲା, ଆଉ ଗୋଟେ ଅଛି। ସବୁ କଷ୍ଟର କଥା। ଜମି ବାଡ଼ି ନାହିଁ, କିଛି ନାହିଁ, ଏମିତି ଭଗବାନ କଷ୍ଟ ଦୁଃଖରେ
ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ ଏମ୍ ସୁନା ମାଉସୀ। 3ଟି ଝିଅ ଓ ଗୋଟିଏ ପୁଅ ହେବା ପରେ 18 ବର୍ଷରେ ବିଧବା ହୋଇଗଲେ। ଜମିବାଡ଼ି କିଛି ନଥିବା ବେଳେ ଛୁଆଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ଦଶହରାରେ କୁଲା ବାଉଁଶିଆ ଧରି କଟକ ଧାଇଁ ଆସିଥିଲେ। ସେବେଠାରୁ ପ୍ରତିବର୍ଷ ଏମିତି ମାଆଙ୍କ ପୂଜାକୁ ଚାହିଁ ବସିଥାନ୍ତି ସେ। ପୁଅ ନାତି ଗଲା ପରେ ସାଙ୍ଗରେ ବୋହୂକୁ ନେଇକି ଆସୁଛନ୍ତି। କିନ୍ତୁ ମନ କହିଲାଣି ଏଇଠି ଶେଷ। ମାଆଙ୍କୁ ମୁଣ୍ଡିଆ ମାରି ଭଲରେ ଭଲରେ ଦୁନିଆରୁ ବିଦାୟ ନେବାକୁ ଗୁହାରି କରିଛନ୍ତି ସୁନା ମାଉସୀ।
ଭଗବାନ ଭଲରେ ଟିକେ ନବ। ମୁଁ କିଏ ନାହିଁ, ମୋର ଅବସ୍ଥା କିଏ ଦେଲେ ମୁଁ ଏତେ ଜାଣି।
ଆମ ଶ୍ୱଶୁର ଗଲେ ଆଗେ, ମୁଁ ଆଇଲା ବେଳକୁ ଆମ ଶ୍ୱଶୁର ନାହାନ୍ତି।
ତାପରେ
ତାପରେ ଆମ ଗୃହସ୍ଥ ସ୍ୱାମୀ ମଲା। ତାପରେ ଏବେ 5 ମାସ ହେଲା ପୁଅ ଗଲା, ବଡ଼ ପୁଅ ଗଲା।
ବାହା ହେଇଥିଲା?
ହଁ, ତାର 2ଟା ପୁଅ। କ'ଣ ମିଳୁଛି ବୋଲେ ମା ଦେଖ, ବାଉଁଶ କିଣିବୁ, ଗୋଟେ ବାଉଁଶ 100 ଟଙ୍କା। ପାତି କାଢ଼ିବୁ, ଶୁଖେଇବୁ, ବୁଣିବୁ, ଏମିତିକିରି ଚାଲିଛି ଆଉ ଏ କାମ ଆଉ।
ଦଶହରା ଆସିଲେ ଆସ?
ହଁ, ବର୍ଷକୁ ବର୍ଷ ଆମେ ଆସୁଛୁ ଗୋଟେ ଯାତ୍ରା ଆଜ୍ଞା। ଆଉ ସିଆଡ଼େ ଯାଉଛୁ ବାଣପୁର, ବାଲୁଗାଁ, ଚଣ୍ଡେଶ୍ୱର, ଏ ଯା ବୁଲୁଛୁ।
ହଁ, ବେପାର କିଛି ହୁଏ ମା ଏଥିରେ ଦଶହରା ଆସିଲେ?
ଦଶହରା ମାଆଙ୍କର ଦୟାରେ କିନ୍ତୁ ଅଳ୍ପ ବହୁତ ବିକିକିରି ଯାଉଛୁ ଆଜ୍ଞା। ବର୍ଷା ହେଇଗଲେ ସିନା କହିପାରିବେନି, ଉପରବାଲା ହାତର କଥା।
ମଣ୍ଡପରେ ପୂଜା ପାଉଥିବା ମାଆଙ୍କ ପରି ଏ ବି ଜଣେ ମା। ସେଠି ପ୍ରତିମାରେ ମା, ଏଠି ସ୍ୱଶରୀରେ ମା। ସେଠି ଆନନ୍ଦ ବାଣ୍ଟୁଛି ମା, ଏଠି କୁଲା ବିକୁଛି ମା। ଖାଲି ଦୁର୍ଗା ମା ସଶକ୍ତ ନୁହନ୍ତି, ଏ ସୁନା ମା ବି ବେଶ ସଶକ୍ତ। ନହେଲେ 18 ବର୍ଷରେ ବିଧବା ନାରୀଟିଏ ପାଇଁ ସଂସାର ଚଳାଇବା ଏତେ ସହଜ ନୁହେଁ। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।